ଲିପୁନ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ସୁନ୍ଦର କବିତା। କବିତାର ନାମ ହେଉଛି ସରହ ସୁନ୍ଦରୀ। କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏହା ପୂର୍ବରୁ ଆମେ ଏ ସରହ ସୁନ୍ଦରୀ ବିଷୟରେ ଦୁଇଟି ଭିଡ଼ିଓ ଆମେ କରିଥିଲେ। ଯଦି ଆପଣମାନେ ତାହାକୁ ଦେଖିନାହାନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆହେଇଛି, ଏହା ଉପରେ ଆପଣମାନେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ ଏହା ବ୍ୟତୀତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଏହାକୁ ସର୍ବପ୍ରଥମେ ଆପଣ ମଧ୍ୟ ଦେଖିପାରିବେ। ଆମେ ଆଜି ଆଲୋଚନା କରିବା ଅବଶିଷ୍ଟାଂଶ। ସମସ୍ତେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଯଦି ଆମେ ଶେଷ ପର୍ଯ୍ୟନ୍ତ ନ ଦେଖିବା, ତାହେଲେ ଆମେ ବୁଝିପାରିବା ନାହିଁ। ଗୋଟେ ଗପ ହେଲେ ହୁଏତ ଆମେ ତା'ର ସାରାଂଶ ଜାଣିଲେ ବା ଚରିତ୍ର ବିଷୟରେ ଜାଣିଲେ ଆମେ ଜାଣିପାରିବା, କିନ୍ତୁ କବିତା ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ କଳା। କବିତାକୁ ପାଠ କରିବା, ଶବ୍ଦର ଅର୍ଥ ବୁଝିବା, ତାହାପରେ ଯାଇ ଆମେ ବୁଝିପାରିବା। ଯଦି ଆମେ ସ୍କିପ୍ କରିଯିବା, ଯଦି ଆମେ ଛାଡ଼ିଯିବା, ତାହେଲେ ଆମେ କବିତାକୁ ଭଲ ଭାବରେ ବୁଝିପାରିବା ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପରୀକ୍ଷା ପାଖେଇ ଆସିଲାଣି। ପରୀକ୍ଷା ଅଳ୍ପ ଦିନ, ପରୀକ୍ଷା ଯାହା ବି ହେଲେ ହେବ। ତେଣୁକରି ସମୟ ନଷ୍ଟ କଲେ ଆମେମାନେ ହିଁ ହଇରାଣ ହେବା। ତେଣୁ ଭିଡ଼ିଓଟିକୁ ଆମେ ଏବେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, ଆମେ ଦେଖିଥିଲେ ଦୂତୀ କିଏ ନା ଦୂତୀ ହେଉଛନ୍ତି ରାଧା ଓ କୃଷ୍ଣଙ୍କର ମିଳନକାରିଣୀ ଦୂତୀ। ଅର୍ଥାତ୍ ରାଧା ଓ କୃଷ୍ଣଙ୍କର ଭାବକୁ ଯିଏ ଜାଣିପାରେ ଅତି ସହଜରେ, ସିଏ ହେଉଛନ୍ତି ଦୂତୀ। ସେଇ ଦୂତୀ ବିଷୟରେ ଆମେ ଆଲୋଚନା କରୁଥିଲେ। ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଛି କି ମହାଘୋର ତିମିରେ। ସେ କହୁଛନ୍ତି, ସରି, ଦେଖନ୍ତୁ, ଗୋପନଗର ଆମେ ଏଇଠୁ ଛାଡ଼ିଥିଲେ ପୂର୍ବ ଭିଡ଼ିଓରେ। ଗୋପନଗରେ ଅଛନ୍ତି ଯେତେକ ଗୋପାଳୁଣୀ। ସେ କହୁଛନ୍ତି ଗୋପପୁରରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନପାରନ୍ତି ଏକା ଦୂତିକାର ବାଣୀ। ଦୂତିକା ଏତେ ସୁନ୍ଦର ଚରିତ୍ରଟିଏ, ଯାହାକୁ ବର୍ଣ୍ଣନା କରିଛନ୍ତି କବି ଅଚ୍ୟୁତାନନ୍ଦ ଦାସ। ସେ କହୁଛନ୍ତି ଦୂତିକାର କଥାରେ ଏତେ ମାଧୁର୍ଯ୍ୟତା ଥାଏ, ଏତେ ସୁନ୍ଦରତା ଥାଏ, କେହି ଦୂତିକାର ବାଣୀ ଅର୍ଥାତ୍ ଦୂତିକାର କଥାକୁ ଲଙ୍ଘି ପାରନ୍ତି ନାହିଁ, ଅର୍ଥାତ୍ ଲଙ୍ଘନ କରିପାରନ୍ତି ନାହିଁ ବା ଦୂତିକାର କଥାକୁ ଏଭଏଡ଼ କରିପାରି ନାହାନ୍ତି। କେଉଁମାନେ ନା ଗୋପନଗରେ ଅର୍ଥାତ୍ ଗୋପପୁରରେ ଅଛନ୍ତି ଯେତେକ ଗୋପାଳୁଣୀ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇନା ଠାବ। ରାଧା ମାଧବଙ୍କର ଅର୍ଥାତ୍ ରାଧା ଆଉ କୃଷ୍ଣଙ୍କର ପ୍ରେମ ଭାବ ସବୁ କିଛି ଜାଣିଛି କିଏ ନା ଏଇ ହେଉଛି ଦୂତୀ। ଏବଂ ପୂର୍ବଜନ୍ମରେ କେମିତି କ'ଣ ଥିଲା ଏସବୁ ସମ୍ପର୍କ ଜାଣିପାରିଛି ଦୂତୀ। ସ୍ୱଭାବେ କୁଆଁର ପୂର୍ଣ୍ଣ ଯେ ଉତ୍ସବ ନନ୍ଦ ଘରେ। ନନ୍ଦରାଜାଙ୍କ ଘରେ ସେଦିନ ସ୍ୱଭାବେ କୁମାର ପୂର୍ଣ୍ଣମୀ ଉତ୍ସବ। କୁଆଁର ପୂର୍ଣ୍ଣିମା ମାନେ ଯେଉଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି, ଯେଉଁ 21 ଦିନରେ ଆମର ଯେଉଁ ହୁଏ ଏକ ପୂଜା, ସେମିତି ନନ୍ଦଙ୍କ ଘରେ ହେଉଛି। ଏବଂ ଯେତେବେଳେ ନନ୍ଦଙ୍କର ଘରକୁ ସମସ୍ତେ ଆସୁଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଯିଏ ଯାହା ଆସୁଛି ସେତେବେଳେ ଗିଫ୍ଟ ନେଇକି ଆସୁଛନ୍ତି, ଅର୍ଥାତ୍ ଉପହାର ନେଇ ଆସୁଛନ୍ତି। ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନେ ନବରତ୍ନ କାଞ୍ଚନ ଯେ ନେଉଅଛନ୍ତି ଯେ ଯାହାରେ। ଯିଏ ଯାହା ପାରୁଛି ସୁନା ରୂପା ହୀରା ମୋତି ମଣି କାଞ୍ଚନ ନେଇକି ସବୁ ଯାଉଛନ୍ତି। କାହା ଘରକୁ? ନନ୍ଦଙ୍କ ଘରକୁ। ନନ୍ଦ ହେଉଛନ୍ତି ବସିଛନ୍ତି ଗେଟ୍ ସାମ୍ନାରେ। ନୀରବେ ବସି ନନ୍ଦ ବିଳଉଛନ୍ତି ଆୟ, ଅର୍ଥାତ୍ ବିଳଉଛନ୍ତି ମାନେ ସ୍ୱାଗତ ଜଣାଉଛନ୍ତି। ସମସ୍ତେ ଯେତେବେଳେ ଆସୁଛନ୍ତି, ହଁ ହଁ, ଆସ ଆସ, ଘର ଭିତରକୁ ଚାଲ। ଘର ଭିତରେ ଗଲା ପରେ ସବୁ ପ୍ରକାର ବ୍ୟବସ୍ଥା ଆପଣମାନଙ୍କ ପାଇଁ ହେଇଛି। ଏଇ ଯେଉଁ ସୁନ୍ଦର ଆତିଥ୍ୟତା ପ୍ରଦାନ କରନ୍ତି, ଠିକ୍ ସେମିତି ଆତିଥ୍ୟତା ପ୍ରଦାନ କରୁଛନ୍ତି କିଏ ନା ନନ୍ଦରାଜା। ତେଣୁ ଲେଖାଯାଇଛି, ନୀରବେ ବସି ନନ୍ଦ ବିଳଉଛନ୍ତି ଆୟେ, ଚହଳ ବାଜୁଅଛି। ଅର୍ଥାତ୍ ଯେକୌଣସି ଶୁଭ କାର୍ଯ୍ୟ ହେଲେ ଆମେ ଜାଣନ୍ତି କିପରି ନା ଚହଳ ବାଜେ। ଚହଳ ଅର୍ଥାତ୍ ମାଇକି ଗୋଟେ ବାଜିବ, ଡିଜେ ବାଜିବ। ବାଜିଲା ପରେ ଆମେ ଜାଣିବା ହଁ, କିଛି ଗୋଟେ ଘଟଣା ତାଙ୍କ ଘରେ ଘଟୁଛି। ଠିକ୍ ସେମିତି ନନ୍ଦରାଜାଙ୍କ ଘରେ ଚହଳ ବାଜୁଛି।
ମାଇକି ବାଜୁଛି ମଧୁବନ ପର୍ବତରୁ ଗୋମତ ପର୍ବତ, ଅର୍ଥାତ୍ ମଧୁପୁରରୁ ଗୋପପୁର ପର୍ଯ୍ୟନ୍ତ। ଯେମିତି ଆମ ଘରେ କିଛି ପୂଜା ପର୍ବ ହେଲେ ଆମ ଗାଁରେ ଯଦି ବା ଆମ ଘରେ ଯଦି ମାଇକିଟେ ବାଜୁଥିବ, ଅନ୍ୟ ଏକ ଗାଁକୁ ମଧ୍ୟ ଶୁଣାଯାଉଥିବ। ଠିକ୍ ସେମିତି ଯେତେବେଳେ ନନ୍ଦଙ୍କ ଘରେ ମାଇକି ବାଜୁଅଛି, ସେତେବେଳେ ମଧୁ ପର୍ବତରୁ ଅର୍ଥାତ୍ ମଧୁପୁରରୁ ଗୋପପୁର ପର୍ଯ୍ୟନ୍ତ ଶୁଣା ଯାଉଛି। ବାରତା ପାଇ ଦୂତିକା ଅଇଲା ଅତି ବେଗେ। ଯେତେବେଳେ ଜାଣିଲା ଦୂତିକା, ଦୂତିକା କିଏ ନା ସରହ ସୁନ୍ଦରୀ, ଯେତେବେଳେ ବାରତା ପାଇଲା ଅର୍ଥାତ୍ ଖବର ପାଇଲା, ଅଇଲା ଅତି ବେଗେ। ଅଇଲା ଶବ୍ଦର ଅର୍ଥ ହେଉଛି ଆସିଲା ଅତି ଶୀଘ୍ର। ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦରାଗେ। ଦ୍ରହସିତ ଅର୍ଥାତ୍ ଦ୍ରହସିତ ଶବ୍ଦର ଅର୍ଥ ହେଉଛି ସ୍ମାଇଲ୍ ଫେସ୍, ହସ ହସ ମୁହଁ କରି। ଗୋଟେ ବେଶୀ ଜୋରରେ ହସିଲେ ବି ଅସୁବିଧା, ଆଉ ଟୋଟାଲ୍ ନ ହସିଲେ ବି ଅସୁବିଧା, କିନ୍ତୁ ଯେଉଁ ସ୍ମାଇଲ୍ ହସରେ ମାଧୁର୍ଯ୍ୟତା ଥାଏ, ଠିକ୍ ସେମିତି ହସଟିଏ ହସି ଦେଇ ଆସି କାହା ଆଗରେ ଏକ ମିଳିଲା ନା ନନ୍ଦ ରାଜାଙ୍କ ଆଗରେ ମିଳିଲା। କିଏ ନା ଦୂତୀ। ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ। କହିଲା, ହେ ନନ୍ଦରାଜା, ମୁଁ ଟିକେ ଯଶୋଦା ପାଖକୁ ଯିବି ଯଶୋଦାକୁ ଦେଖା କରିବା ପାଇଁ। ଏବଂ ଯେତେବେଳେ ତାକୁ ନନ୍ଦରାଜା ପରମିସନ୍ ଦେଇଦେଲେ, ପରମିସନ୍ ଗ୍ରାଣ୍ଟେଡ଼ କରିଦେଲେ, ସେତେବେଳେ ତୁରିତେ, ତୁରିତେ ଶବ୍ଦର ଅର୍ଥ ହେଉଛି ତୁରନ୍ତ ବା ହଠାତ୍, ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ସଙ୍ଗେ ସଙ୍ଗେ ଯାଇ ଗୋବିନ୍ଦ ଶୋଇଥିଲେ, ଗୋବିନ୍ଦ ଦୋଳିରେ ଯେଉଁ ଦୋଳାୟିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଯାଇକି ଉପସ୍ଥିତ ରହିଲେ କିଏ ନା ଦୂତିକା। ଦେଖିଲା, ଦୂତିକା ଗଲା ପରେ ଦେଖିଲା, କ'ଣ ଦେଖିଲା? ଉଦ୍ୟାନ ସାହି ହୋଇ ପହଡ଼ୁଛନ୍ତି ଦେବହରି। ଶ୍ରୀକୃଷ୍ଣ ତ ଛୋଟ ପିଲାଟେ, ପେଟେଇକି ତ ଶୋଇବନି, ଉପରକୁ ଅନେଇକି ଏମିତି ଶୋଇଥିବ। କେମିତି ଶୋଇଛି ନା ଉଦ୍ୟାନ ସାହି ଅର୍ଥାତ୍ ଉପରକୁ ଅନାଇ, ବା ତାକୁ କୁହାଯାଏ ଉଦ୍ୟାନ ସାହି ଶବ୍ଦର ଅର୍ଥ ହେଉଛି ଚିତ ହୋଇ, ଉପରକୁ ଅନେଇକି ପହଡ଼ୁଛନ୍ତି, ଶୋଇଛନ୍ତି କି ଦେବହରି, ସ୍ୱୟଂ ଶ୍ରୀକୃଷ୍ଣ ଶୋଇଛନ୍ତି ଦୋଳି ଉପରେ। କେମିତି ଲାଗୁଛି ନା ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିର। ତିମିର ଶବ୍ଦର ଅର୍ଥ ହେଉଛି ଅନ୍ଧକାର। ସତେ କି ଅନ୍ଧକାର ରାତ୍ରିରେ ଯେମିତି ପୂର୍ଣ୍ଣମୀର ଜହ୍ନଟିଏ ସୁନ୍ଦର ଲାଗେ ସମସ୍ତଙ୍କୁ, ଠିକ୍ ସେମିତି ଏତେ ବଡ଼ ଆୟୋଜନ ଭିତରେ ଶ୍ରୀକୃଷ୍ଣ ହିଁ ସମସ୍ତଙ୍କ ପାଖରେ ଉଭା ହୋଇଛନ୍ତି। ଶ୍ରୀକୃଷ୍ଣ ସତେ କି କବି ଉପମା ଦେଇକି ତୁଳନା କରିକି କ'ଣ କହୁଛନ୍ତି? ସତେ କି ଅନ୍ଧକାର ରାତିରେ, ମହାଘୋର ତିମିରେ, ଅନ୍ଧକାର ରାତିରେ ସତେ କି ସମ୍ପୂର୍ଣ୍ଣ ଚନ୍ଦ୍ରମା ହୋଇଛି କି, ସମ୍ପୂର୍ଣ୍ଣ ପୂର୍ଣ୍ଣମୀର ଜହ୍ନ ହୋଇଛି କି। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ। ଏବଂ ଶ୍ରୀକୃଷ୍ଣଙ୍କ ପାଖରେ କିଏ ଅଛି ନା ଚାରିପାଶେ, ଚତୁଃପାର୍ଶ୍ୱରେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ପରିବାର ଲୋକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ସୁନାର ପଲଙ୍କ ଉପରେ ଶୋଇଛନ୍ତି ଗୋବିନ୍ଦ ଶ୍ରୀକୃଷ୍ଣ। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତ। ଛାମୁରେ ଶବ୍ଦର ଅର୍ଥ ହେଉଛି ସମ୍ମୁଖରେ, ଆଗରେ ଶୋଇଛନ୍ତି କିଏ ନା ଯଶୋବନ୍ତୀ ଧାତ୍ରୀଗଣ ସହିତ। ତାଙ୍କ ଶ୍ରୀକୃଷ୍ଣଙ୍କ ସାମ୍ନାରେ କିଏ ଅଛି ନା ଯଶୋଦା ଅଛନ୍ତି ଏବଂ ଧାଈମାନେ ମଧ୍ୟ ଅଛନ୍ତି। ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ସମସ୍ତେ ଶ୍ରୀକୃଷ୍ଣ ଯେଉଁ ଶୋଇଛନ୍ତି, ଉପରକୁ ଅନାଇ ଯେଉଁ ଚିତ ହୋଇ ପହଡ଼ୁଛନ୍ତି, ତାଙ୍କ ଦୋଳିକୁ ଧରିକି ସମସ୍ତେ ଛିଡ଼ା ହୋଇଛନ୍ତି ସମସ୍ତେ ସେଠି। ଚନ୍ଦ୍ରକୁ ଆବରି ଯେସନକେ ଉଦୟ ନକ୍ଷତ୍ର ପନ୍ତି। ଯେମିତି ଚନ୍ଦ୍ରକୁ ଚନ୍ଦ୍ର ପାର୍ଶ୍ୱକୁ ଲାଗି ରହିଛନ୍ତି କେମିତି ନକ୍ଷତ୍ରମାନେ, ଠିକ୍ ସେମିତି କୃଷ୍ଣଙ୍କୁ ବେଢ଼ି ରହିଛନ୍ତି କିଏ ନା ପରିବାରୀ ବୃନ୍ଦମାନେ। ବିକଚ ପଦ୍ମବନ ଭିତରେ ଯେସନଙ୍କ ରାଜହଂସ ମେଳା। କବି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଉପମା ଏଠି ପ୍ରୟୋଗ କରିଛନ୍ତି। ସେ କହୁଛନ୍ତି, ମହାଘୋର ତିମିର ରାତ୍ରିରେ ଯେମିତି ଜହ୍ନଟିଏ ଦେଖାଯାଉଛି, ଠିକ୍ ସେମିତି ବିକଚ ପଦ୍ମବନ ଭିତରେ, ସୁନ୍ଦର ପଦ୍ମ ବଗିଚା ଭିତରେ ଯେସନକ ରାଜହଂସ ମେଳା, ଯେମିତି ରାଜହଂସଟିଏ ଖେଳୁଛି, ତେସନେକ ଅର୍ଥାତ୍ ସେଇଭଳି ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ଯଶୋଦାଙ୍କ ବଳା କିଏ ନା ଯଶୋଦାଙ୍କ ବଳା ହେଉଛି ଶ୍ରୀକୃଷ୍ଣ। ଯଦି ଏଠି ବାଳା ହୋଇଥାନ୍ତା, ତାହେଲେ ଏଠି ବାଳା ଶବ୍ଦର ଅର୍ଥ ହେଉଛି ଝିଅ, କିନ୍ତୁ ବଳା ଶବ୍ଦର ଅର୍ଥ ହେଉଛି ପୁଅ। ତେଣୁ ତେସନେକ ସେଇଭଳି ନନ୍ଦ ମନ୍ଦିରେ, ନନ୍ଦରାଜାଙ୍କ ଉଆସରେ ଦିଶନ୍ତି, ଦେଖାଯାଉଛନ୍ତି କିଏ ନା ଯଶୋଦାଙ୍କ ବଳା ଶ୍ରୀକୃଷ୍ଣ ସୁନ୍ଦର ଦେଖା ଯାଉଛନ୍ତି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ। ଶ୍ରୀକୃଷ୍ଣଙ୍କ ଚେହେରା କେମିତି? ଆମ ଭଳିଆ ମଳିନ ନୁହେଁ, ଆମ ଭଳିଆ ରୁଗୁଣା ନୁହେଁ, କେତେ ସୁନ୍ଦର ଦେଖାଯାଉଛନ୍ତି ନା ଜାଜୁଲ୍ୟମାନ, ଅତି ତେଜିଆନ, ଦିଶଇ ଅତି ସଞ୍ଚ, ଦେଖାଯାଉଛନ୍ତି କେମିତି ନା ଅତି ସୁନ୍ଦର। ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଏତେ ସୁନ୍ଦର ଦେଖାଯାଉଛନ୍ତି, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁରରେ ଯେତେକ ମଣିଷ ଅଛନ୍ତି, କାହାକୁ ବି ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିହେବ ନାହିଁ। ଯୋଗୀ ଜନମାନେ ଯେବଣ ପଦ୍ମପାଦଙ୍କୁ କରନ୍ତି ଲହେ। ଯୋଗୀ ଜନମାନେ ଅର୍ଥାତ୍ ଯୋଗୀମାନେ, ସାଧୁ ସନ୍ନ୍ୟାସୀମାନେ ଏହି ଶ୍ରୀକୃଷ୍ଣଙ୍କ ପାଦପଦ୍ମକୁ ସବୁବେଳେ ଲକ୍ଷ୍ୟ ରଖିଥାନ୍ତି। ଯାହା ପାଦକୁ ଲକ୍ଷ୍ୟ ରଖିଥାନ୍ତି ସାଧୁ ସନ୍ନ୍ୟାସୀମାନେ, ସେଇ ଶ୍ରୀକୃଷ୍ଣ, ସେଇ ଭଗବାନ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଅର୍ଥାତ୍ ସେଇ ଭଗବାନ ଶ୍ରୀକୃଷ୍ଣ ଏକ ରୂପ ଧରିକି ଏଇ ସଂସାରରେ, ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଦେବାଦି ଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଥାନ। ଇଏ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ସର୍ବଦେବତା, ସର୍ବଶ୍ରେଷ୍ଠ ଦେବତା। ତେଣୁ ତାହାକୁ ଆମେ କାହା ସହିତ ତୁଳନା କରିପାରିବା ନାହିଁ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଁଇ ସରି। ସେ କହୁଛନ୍ତି ଶ୍ରୀକୃଷ୍ଣ ଏତେ ସୁନ୍ଦର ଦେଖିବା ପାଇଁ, ଠିକ୍ ସେମିତି ସୁନ୍ଦର ଦେଖିବା ପାଇଁ କିଏ ନା କନ୍ଦର୍ପ। କନ୍ଦର୍ପ, ଅଶେଷ କୋଟି କନ୍ଦର୍ପ, ଅତି ସୁନ୍ଦର ବି କନ୍ଦର୍ପ ଦେଖିବା ପାଇଁ, ଯାହାର ରୂପକୁ ନୁହଁଇ ସରି, ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କ ରୂପ ସହିତ ସମାନ ହୋଇପାରିବ ନାହିଁ। ଇଏ ହେଉଛନ୍ତି ନିରଞ୍ଜନ, ନିରାକାର, ନିର୍ଗୁଣ ଦେହଧାରୀ, ଆକାର ଶୂନ୍ୟ ଶ୍ରୀକୃଷ୍ଣ ଦେହ ଧରିକି ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଧନ୍ୟ ସେ ଗୋପନଗ୍ର ନର ନାରୀଙ୍କର ଜୀବନ। ତେଣୁ କହୁଛନ୍ତି ଗୋପପୁରରେ ଯେଉଁ ନର ନାରୀମାନେ ଅଛନ୍ତି, ସେମାନଙ୍କ ଜୀବନ ଆଜି ଧନ୍ୟ ହୋଇ ଉଠିଛି, କାରଣ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ସେମାନଙ୍କର ସୁନ୍ଦର ଭାବନା ଥିବା ଯୋଗୁଁ, ସେମାନେ ପବିତ୍ର ମଣିଷ ହୋଇଥିବା ଯୋଗୁଁ ସେମାନେ ଆଜି ଭେଟ ପାଇଲେ, ସେମାନେ ଆଜି ସାକ୍ଷାତ ପାଇଲେ କାହାକୁ ନା ପ୍ରଭୁ ଭଗବାନଙ୍କୁ। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି। ସବୁ ଲୋକମାନେ ଗୋପପୁରରେ ସମସ୍ତେ ଅନେଇଛନ୍ତି କାହାକୁ? ଶ୍ରୀମୁଖ, ଅର୍ଥାତ୍ ସୁନ୍ଦର ମୁଖ, ଶ୍ରୀକୃଷ୍ଣଙ୍କ ମୁଖକୁ ସମସ୍ତେ ଅନେଇଛନ୍ତି। କାହାରି ଚିତ୍ତ ଆନରେ କେବେ ହେ ନଯାନ୍ତି। କାହାରି ଚିତ୍ତ, କେଉଁ ଲୋକଙ୍କର ଚିତ୍ତ ଅର୍ଥାତ୍ ମନ ଆନରେ ଅର୍ଥାତ୍ ଅନ୍ୟ ଜାଗାରେ ଯାଉନାହିଁ। ସମସ୍ତଙ୍କର ମୁହଁ ସେ ଶ୍ରୀକୃଷ୍ଣ ମୁହଁକୁ ସମସ୍ତେ ଅନେଇଛନ୍ତି। କାରଣ କ'ଣ ନା ଛଦ୍ମେ, ଛଦ୍ମବେଶରେ, ଛଦ୍ମ ରୂପରେ ବାଳୁତ ରୂପ ଯେ ଯେ ଧରିଛନ୍ତି ଦେବସ୍ୱାମୀ। ଶ୍ରୀକୃଷ୍ଣ କ'ଣ କରିଛନ୍ତି? ବାଳୁତ ରୂପ ଧରିଛନ୍ତି ଏବଂ ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଯିଏ ସମସ୍ତଙ୍କ ଅନ୍ତରର କଥାକୁ ବୁଝିପାରେ, ଭକ୍ତର ଭାବନାକୁ ଯିଏ ବୁଝିପାରେ ଶ୍ରୀକୃଷ୍ଣ, ସିଏ କ'ଣ କରିଛନ୍ତି ନା ଦୋଳିର ବିଜୟ କରିଛନ୍ତି ଏବଂ ବାଳୁତ ରୂପ ଧରିକି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ଏସନ ଏକ, ଏଇଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଏସନ ଏକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ। ଏଇଭଳି ଶ୍ରୀକୃଷ୍ଣ ଦୋଳିରେ ଥିବା ସମୟରେ ଯାଇ ଦେଖା କଲା କିଏ ନା ଦୂତୀ। ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ଭଗବାନ ଶ୍ରୀକୃଷ୍ଣ କିଛି ଦୂର, କିଛି ବାଟ ଦୂରରୁ ଜାଣିପାରିଲେ, ହଁ, ଇଏ ଦୂତୀ ଆସୁଛି। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ। ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଦୂତିକା କ'ଣ କଲା ନା ହାତ ଯୋଡ଼ିକି ଯାଇକି ଛିଡ଼ା ହେଲା। ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି, କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ। ଦୂତିକା କ'ଣ କଲା ନା ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯାଇ ଉଭା ହେଲା। ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ସହଚରୀ ଅର୍ଥାତ୍ ସଖୀ। ଏଠି ସଖୀ କିଏ ନା ଦୂତୀର ମୁଖ ଚାହିଁ ଶ୍ରୀକୃଷ୍ଣ ମଧ୍ୟ ତୋଷ ହୋଇଲେ, ଅର୍ଥାତ୍ ତୋଷ ଶବ୍ଦର ଅର୍ଥ ହେଉଛି ଶ୍ରୀକୃଷ୍ଣ ଆନନ୍ଦିତ ହୋଇଗଲେ। ଉଭୟ ଚାରି ଚକ୍ଷୁର ଯେ ହୋଇଲେ ଭେଟାଭେଟି। ଶ୍ରୀକୃଷ୍ଣଙ୍କର ଦୁଇ ଚକ୍ଷୁ, ସରହ ସୁନ୍ଦରୀ ଦୂତୀର ଦୁଇ ଚକ୍ଷୁ, ଦୁଇ ଦୁଇ ଚାରି ଚକ୍ଷୁର ମିଳନ ଘଟିଲା। ଶଶଧର ଉଦୟ କି ହୋଇଲା ଆକାଶ ଗୋଟି। ସତେ କି ଆକାଶରେ ଆଉ ଜହ୍ନ ଆସି ଦେଖାଦେଲା କି। ଯେସନକ ବିକାଶ ହୋଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣକୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଏବଂ ଶ୍ରୀକୃଷ୍ଣଙ୍କୁ ଅନେଇ ଦେଇ ଦୂତୀ କ'ଣ ହେଲା ନା ଆନନ୍ଦିତ ହୋଇ ଉଠିଲା। ଭୂଦେବ, ହେ ଭଗବାନ କୃଷ୍ଣ, ଆଜ ତୋତେ ଦେଖି ନିସ୍ତରିଲି। ଦୂତୀ କହୁଛନ୍ତି, ହେ ଭଗବାନ ଶ୍ରୀକୃଷ୍ଣ, ତୁମେ ଏତେ ସୁନ୍ଦର, ତୁମକୁ ଦେଖି ମୁଁ ଆଜି ନିସ୍ତରିଲି, ଅର୍ଥାତ୍ ମୁଁ ଆଜି ଭବସାଗରରୁ ଉଦ୍ଧାର ପାଇଗଲି।
ଗଲି। ମୁଁ ଏଇ ପାପ ରୂପକ ସଂସାରରୁ ମୁଁ ଆଜି ମୁକ୍ତି ପାଇଗଲି। ହେ ଶ୍ରୀକୃଷ୍ଣ, ମୋ ଜୀବନ ଆଜି ଧନ୍ୟ ହୋଇଗଲା, ମୋ ନୟନ ଆଜି ପବିତ୍ର ହୋଇଗଲା, ମୋ କର୍ଣ୍ଣ ମଧ୍ୟ ଆଜି ପବିତ୍ର ହୋଇଗଲା। ଏମୋହର ପାତକ ସମ୍ପୁଟେ ନାଶ କଲି। ମୋ ଜୀବନର ଯେତେକ ପାପ ଥିଲା ଆଜି ସବୁ ଧୌତ ହୋଇଗଲା, ମୋ ପାପ ସବୁ ଆଜି ଧୋଇଗଲା। ସମ୍ପୋଡ଼େ, ସମ୍ପୋଡ଼େ ଶବ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ମୋ ଜୀବନର ପାପ ସବୁ ନଷ୍ଟ ହୋଇଗଲା। ହେ ଭଗବାନ, କଳପାଦି ପୁରୁଷ ତୁ ଦେବାଦି ଦେବରାଜ। ତୁମେ ହେଉଛି କଳ୍ପ କଳ୍ପ ଯୁଗ ପାଇଁ ତୁମେ ହେଉଛି ପୁରୁଷ, ଦେବାଦି ଦେବରାଜ, ତୁମେ ହେଉଛି ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ହେ ଶ୍ରୀକୃଷ୍ଣ, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ତୁମ ପାଦ ପୂଜାକୁ କିଏ କରନ୍ତି? ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ମଧ୍ୟ ତୁମକୁ ପୂଜା କରନ୍ତି। ତୁମେ ହେଉଛି ନିରାକାର ପୁରୁଷ, ତୁମେ ହେଉଛି ଆକାର ଶୂନ୍ୟ ପୁରୁଷ, ନିର୍ମଳ ଜ୍ୟୋତିର୍ମୟ, ମ୍ଲେଚ୍ଛାଦି ମୁକତ ନିମନ୍ତେ ହୋଇଛି ଉଦୟ। ତୁମେ ହେଉଛି ଜ୍ୟୋତିର୍ମୟ ପୁରୁଷ, ତୁମେ ହେଉଛି ନିର୍ମଳ ପୁରୁଷ, ତୁମେ ହେଉଛି ନିରାକାର ପୁରୁଷ। ମ୍ଲେଚ୍ଛାଦି ମୁକତି ନିମନ୍ତେ, ଅର୍ଥାତ୍ ଦୁଃଖୀ କଷ୍ଟ ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ତୁମେ ଏ ଧରାପୃଷ୍ଠରେ ନରଦେହ ଧାରଣ କରିଛ। ସେମାନଙ୍କୁ କ'ଣ କରିବା ପାଇଁ ନା ମୁକତି ଦେବା ପାଇଁ, ଅର୍ଥାତ୍ ମୁକ୍ତି ଦେବା ପାଇଁ, ଦୁଃଖୀ ଲୋକଙ୍କୁ ମୁକ୍ତି ଦେବା ପାଇଁ ତୁମେ ଜନ୍ମଗ୍ରହଣ କରିଛ। ଆଜି ପାଇଁ ଏତିକ। ସମସ୍ତଙ୍କୁ।